ମୟୂରଭଞ୍ଜ ଜିଲ୍ଲାରେ ଡବଲ ମର୍ଡର। ମୟୂରଭଞ୍ଜ ଜିଲ୍ଲାରେ ଡବଲ ମର୍ଡର। ସ୍ତ୍ରୀ ଶାଶୁଙ୍କୁ ପଥର ଛେଚି ବାଡ଼ିରେ ପୋତିଲେ। ପୋତି ସାରି ମାଟି ଉପରେ ଲଗାଇଦେଲେ କଦଳୀ ଗଛ। ଏଭଳି ଦେହ ଶିହରଣ ସୃଷ୍ଟି କରୁଥିବା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଆଣା ଥାନା ଅଧୀନ ବଡ଼ ନୂଆଗାଁ ଗ୍ରାମରେ। ସେହି ଗ୍ରାମର ଦେବାଶିଷ ପାତ୍ର କୌଣସି ଘରୋଇ କଳହ କାରଣ ପାଇଁ ନିଜ ସ୍ତ୍ରୀ ସୋନାଲି ଦଳାଇ ଓ ଶାଶୁ ସୁମତି ଦଳାଇ ଦୁଇ ଜଣଙ୍କୁ ଗତ 19 ତାରିଖ ଦିନ ପଥରରେ ଛେଚି ହତ୍ୟା କରିଥିଲେ। ଏହାପରେ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ପୋତି ଦେଇଥିଲେ ଦୁଇ ମୃତଦେହକୁ, ଆଉ ତା ଉପରେ ଲଗାଇ ଦେଇଥିଲେ କଦଳୀ ଗଛ। ତେବେ ଝିଅର ଜେଜେବାପା ଝିଅ ନିଖୋଜ ଥିବାର ଥାନାରେ ଏତଲା ଦେଇଥିଲେ। ହେଲେ କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ବାଡ଼ିରେ ଗାତ ଖୋଳାଯାଇଥିବା ଦେଖି ସନ୍ଦେହ କରିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ।
ଅନନ୍ତ ଦଳେଇ।
ସେ କ'ଣ ହେବେ ଆପଣ?
ସେ ଆମ ପୁଅ ବୋହୂ।
ଆଚ୍ଛା, କ'ଣ ଭାବୁଛନ୍ତି, କ'ଣ ହେଇଥିବ, କ'ଣ ଘଟଣା?
ମୁଁ ତ ଆଜ୍ଞା ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ପାଇଁ। ଥାନାକୁ ଯାଇଥିଲି, ଥାନାବାଲା କହିଲେ ଦେଖ କୁଆଡ଼େ ଯାଇଛି, କିସ କରିଛି, ତୁମେ ଖୋଜିକି ଦେଖ, ଆମେ ବି ପତା ଲଗାଉଛି। ମୋତେ ଆଜ୍ଞା ସନ୍ଦେହ ଲାଗିଲା। ମୁଁ ବନ୍ଧୁବର୍ଗକୁ ସବୁ ଖବର ଦେଲି, ଗୋଟା ଖବର ଦେଲି, କୌଣସି ଜାଗାରେ ମୁଁ ପାଇଲି ନାହିଁ। ନ ପାଇବା ଦ୍ୱାରା ଆସି ମୁଁ ଥାନାରେ ଏଫଆଇଆର୍ ଦେଲି ଆଜ୍ଞା। ଏଫଆଇଆର୍ ଦେଲା ପରେ 4 ଦିନ ହେଇଗଲା, ଥାନାବାଲା କୌଣସି ଷ୍ଟେପ୍ ନେଲାନି। ନ ନେଲା ବେଳେ ମୁଁ ବାଧ୍ୟ ପଡ଼ିକିରି କହିକିରି ଥାନାରେ ତାଙ୍କ ଘର ଇନକ୍ୱାରି, ବାରି ଚାରିପଟ ଇନକ୍ୱାରି କରତେ ଆସିଲି। ଇନକ୍ୱାରି କଲା ବେଳକୁ ସେ ମାନୁନି ନା ମୋ ଘରେ ନାହିଁ। ମୁଁ ସେଇପଟକୁ ଗଲି ଆଜ୍ଞା, ସେଇ ଲେମ୍ବୁ ବାଡ଼ି ସେପଟକୁ ଗଲି, ସେଠି ହାତୀ, ସେଇ ଯେ ଜାଗାରେ ପୁତା ହେଇଛି ହାତୀ, ସେଇ ଜାଗାରେ ମାଡ଼ି ଦବେଇଛି, ଆଉ କୌଣସି ଜାଗାରେ ଦବେଇ ନାହିଁ, ବୁଝିଲେ ନା? ତାପରେ ମୁଁ କହିଲି ଏଇ ଜାଗାରେ ତାକୁ ପୁତା ହେଇଛି। ଯେତେବେଳେ ଶାବଳଟା ମାରିଦେଲି, ଶାବଳଟା ପୁରା ଗଳିଗଲା। 5-7 ଫୁଟ ଶାବଳ ଆପେ ଛାଡ଼ିଦେବାକୁ ଗଳି ଚାଲିଗଲା। ସେଇଠୁ ମୁଁ ସନ୍ଦେହ କଲି ଯେ ଏଇ ଜାଗାରେ ପୁତା ହେଇଛି। ଥାନା ବାବୁ ତାଙ୍କୁ ପଚାରିଲେ କି ଏଇ ଜାଗାରେ ପୁତିଛି କି? ସେ ମାନୁନି। ସାଇଡ଼କୁ ଥାନା ବାବୁ ଡାକି ନେଇକିରି କହିଲା ଯେ କି ତାକୁ ପୁତିଛି ନା? ହଁ ଆଜ୍ଞା, ମୁଁ ସେଇ ଜାଗାରେ ପୁତିଛି।
କ'ଣ ପାଇଁ ଗଣ୍ଡଗୋଳ, କ'ଣ ପାଇଁ କିଛି?
କିଛି ଗଣ୍ଡଗୋଳ ନୁହେଁ ଆଜ୍ଞା। ଝିଅ ଘରକୁ ସିଏ ଆସିଲା, ରବି ବାବୁ ଡାକି ପଠେଇଲେ ଯେ ତୁମର ଝିଅକୁ ଆଣି ଛାଡ଼। ଆଚ୍ଛା, ମା ଝିଅ ଆସିଲେ ଟେମ୍ପୋ ଭଡ଼ା କରି, ମା ଝିଅ ଏବଂ ତା ଗୋଟେ ଭଉଣୀ, ଝିଅର ଭାଇ ଗୋଟେ ଆସିଲା। ଆସିକିରି ଏଇଠି ଠିଆ ହେଲା। ସେଇ ରବି ବାବୁ ଯେ କୁହନ୍ କମାରପାଳ, ସେ ରବି ବାବୁ ଏଇଠି ପ୍ରେଜେଣ୍ଟ ଥିଲା। ଆସିକିରି ଯେତେବେଳେ ଏଠି ଉଠିଲା, କହିଲା ତୁମେ ଦୁଇ ଜଣ ମା ଝିଅ, ତୁମେ ଦୁଇ ଜଣ ଆସ ଆଉ ପୁଅ ଛୁଆକୁ ନେଇଯାଅ। ପୁଅ ଛୁଆକୁ ନେଇଗଲେ କେଠି ରହିବ ପୁଅ ଛୁଆଟା ଗୋଟେ ଏକଲା ସିଏ? ନା ତା ଦାଦୁ ଦିଦି ପାଖରେ ରହିବ। ସେଇ ଯେ ଗଲା ଆଜ୍ଞା, ଅଖୋଜ, ଆଉ କୌଣସି ତଦନ୍ତ ମୁଁ ଆଉ ନେଇପାରିଲି ନାହିଁ। ଛୁଆଟା ଅଛି ମୋ ଘରେ। ନେଇକିରି ଛାଡ଼ିଲେ ଯେତେବେଳେ ଅଟୋବାଲା କହିଲେ ଯେ ଅଟୋବାଲା ନେଇଯାଏ ଏ ଛୁଆକୁ, ତୁମର ଘରେ ଛାଡ଼ିଦେବେ। ମୋ ଘରେ ରହିଲା। ମୋ ଘରେ ରାତି 9ଟା, 9:30, 10ଟା ବେଳେ ଆଜ୍ଞା ନେଇକିରି ଛାଡ଼ି ଦେଇ ଆସିଲେ। ଛୁଆଟା 12-13 ବର୍ଷ ପୁଅଟା। ହଁ, ପୁଅଟାକୁ ପଠେଇଦେଲେ ଅଟୋ ସାଥିରେ, କିନ୍ତୁ ତାକୁ ମା ଝିଅ ଦୁଇ ଜଣ ସାରା ରହିଲେ।
କ'ଣ ପାଇଁ ମାରିଲା କିଛି ଜଣା?
ନାଇଁ ଆଜ୍ଞା, ଆମେ ତ କିଛି ଜାଣିପାରୁନି କି ପାଇଁ ମାରିଲା, ଆମେ ଜାଣିବା କେମିତି? ସେ ନ ଯିବା ହେତୁରୁ ଧାନ ତୋଳି ଦେଇଛି, ଗଲେ ସେ ଧାନ ରହିବ। ଝିଅକୁ ଛାଡ଼ିତେ ଆସିଛି, କିନ୍ତୁ ଝିଅର ପରିସ୍ଥିତି ଏଇଆ ହେଇଛି। ମୁଁ ଯେତେବେଳେ ଚାରିଆଡ଼େ ଘୁରି ଦେଖିଲି, ମୁଁ ନା ତା ଘର ଇନକ୍ୱାରି କରାହଉ, ବାଡ଼ି ଚାରିପଟ ବାଗାନ ରହିଛି, ନ ମାରିକିରି ବସେଇଦେଲା ନଦୀରେ କିମ୍ବା ପୁତି ରଖିଛି। କିନ୍ତୁ ଦେଖିଲା ବେଳକୁ ଆଜି ପୁତି ରଖିଛି, ମା ଝିଅ ଦୁହେଁ ସାରାକୁ ପୋତି ରଖିଛି। ଏଇ ପୁଲିସ ଆସିକିରି ଜେସିବି ଆଣିକିରି ତାଡ଼ିକିରି କାଢ଼ିଲେ ଆଉ।
ତେବେ ସୋନାଲି ଦଳାଇ ଓ ସୁମିତ ଦଳାଇଙ୍କ ନାମରେ ଗତ 25 ତାରିଖରେ ଏକ ନିଖୋଜ ହେବାର ଏତଲା ଦିଆଯାଇଥିଲା। ତେବେ ପୋଲିସ ତଦନ୍ତ କରିବାରୁ ଦେବାଶିଷ ପାତ୍ର ତାଙ୍କୁ ହତ୍ୟା କରିଥିବାର ସୁରାକ ପାଇଥିଲେ। ଏହାପରେ ପୋଲିସ ଦେବାଶିଷ ପାତ୍ରଙ୍କୁ ଅଟକ ରଖି ପଚାରିବାରୁ ସେ ସ୍ତ୍ରୀ ଓ ଶାଶୁଙ୍କ ହତ୍ୟା କରିଥିବାର ମାନିଥିଲେ। ଏହାପରେ ଦେବାଶିଷଙ୍କ କହିବା ଅନୁଯାୟୀ ତାଙ୍କ ବାଡ଼ି ପଛପଟୁ ଖୋଳିବାରୁ ସ୍ତ୍ରୀ ଓ ଶାଶୁଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏହାପରେ ଅଭିଯୁକ୍ତ ଦେବାଶିଷଙ୍କୁ ହତ୍ୟାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରଖିଥିବା କଥା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଖବର ପାଇଛନ୍ତି, କ'ଣ ଇନଭେଷ୍ଟିଗେସନ ହେଉଛି?
ଆଜି କୁଳିଅଣା ଥାନା ଅନ୍ତର୍ଗତ ସରପଙ୍ଖା ନୂଆ ଗାଁରୁ ଗୋଟେ ଖବର ଆସିଲା ଯେ ଦେବାଶିଷ ପାତ୍ର ସେ ତାଙ୍କର ଶାଶୁ ଆଉ ତାଙ୍କ ଧର୍ମପତ୍ନୀ ଗତ 15 ଦିନ ହେଲା ନିଖୋଜ ଥିଲେ ଏବଂ ଏହି ସମ୍ବନ୍ଧୀୟ କୁଳିଅଣା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା 25 ତାରିଖ ଦିନ। ତ ସେମାନେ ନ ମିଳିବାରୁ ତାଙ୍କର ରିଲେଟିଭ୍ସ ମାନେ ଡିମାଣ୍ଡ କଲେ ଯେ ସେ ଯେହେତୁ ତାଙ୍କର ସେ ଦୁଇ ଜଣ ଲେଡ଼ି ମିଳୁନାହାନ୍ତି, ସେମାନେ ସନ୍ଦେହ କରୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କୁ ମାରି ଦେଇଥାଇପାରନ୍ତି। ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି। ଏବଂ ସେ ଯେଉଁ ସ୍ପଟଟା ଆଇଡେଣ୍ଟିଫାଏ କଲେ, ଆମେ JCB machine ଲଗେଇ ତାକୁ ଖୋଳାଖୋଳି କଲୁ ଏବଂ ଲୋକମାନଙ୍କ ଉପସ୍ଥିତିରେ 2ଟା ଡେଡ଼୍ ବଡ଼ି ରିକଭରି କଲୁ। ଏବେ ଆମର ଇନକ୍ୱେଷ୍ଟ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ପରେ ଘଟଣା କ'ଣ ପାଇଁ ହେଲା, କମିଶନ ଅଫ୍ ଅଫେନ୍ସର କଜ୍ କ'ଣ, ସେଟା ଆମେ ଜାଣିବୁ।
ସାର୍, କୋଉ କୋଉ ଏଙ୍ଗେଲକୁ ଏଇନା ଇନଭେଷ୍ଟିଗେସନ ହବ?
ଏବେ ତ ଆମ ପାଖରେ ସେମିତି ବିଶେଷ କିଛି ଇନଭେଷ୍ଟିଗେସନ୍ ଇନଫର୍ମେସନ୍ ନାହିଁ। ତଥାପି ଆମେ ଆମ ପାଖରେ ଯାହା ପ୍ରୋବାବୁଲ୍ କଜେସ୍ ଅଛି, ଆମେ ତାକୁ ଆସର୍ଟନ୍ କରିକି ତାକୁ ଯାହା ହେଇପାରିବ ଆମେ ସବୁ ଆଙ୍ଗଲକୁ କନସିଡର କରି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।
Sir, thank.
Prafulla Kumar Sahu, ଆମ ଘର କୁଳିଅଣା।
ହଁ, ଆପଣ ଏମିତି ଜୀବନରେ କେବେ ଘଟଣା ଦେଖିଥିଲେ? କେତେ ଘୃଣ୍ୟ କାମ ଆଜ୍ଞା।
ନା, ଏଇଟା ବହୁତ ଘୃଣ୍ୟ କାମ, ଆମେ କେବେ ଦେଖିନି ଏମିତି ଜୀବନରେ, ଶୁଣି ବି ନଥିଲେ ଏମିତି।
ଆଚ୍ଛା, କ'ଣ ଦେଖିଲେ ଆସିକି?
ଆସିକିରି ମୁଁ ତ ସେଇଠି ପାଖକୁ ଯାଇନି, ସେ ତ ବହୁତ ଦୁର୍ଗନ୍ଧ ହେଉଛି।
ହୁଁ
ଖାଲି ଆମେ ଏଇଠି ବସିକି ଶୁଣିଲୁ ଯେ ସେମାନେ ସବୁ ଯେଉଁ ଶବଟାକୁ ପୋତା ହେଇଛି ଜରି ଫରି ଲଗେଇକିରି, ତ ତାକୁ ହିଟାଚି ତାର ଖୋଳୁଛି।
ହୁଁ ହୁଁ ହୁଁ
ଏତିକି ଦେଖିଲୁ ଆମେ, ଶୁଣିଲୁ, ଦେଖିବି ନାହିଁ।
ଆଚ୍ଛା, କ'ଣ ଶୁଣିଛନ୍ତି? ଏଇ ଯୋଉ ଲୋକ, ଇଏ କେମିତି ଲୋକ, କ'ଣ ସ୍ୱଭାବର ଥିଲା?
ଏଇଟା ଶୁଣନ୍ତୁ, ଆମେ ତ ସେମିତି କହିପାରିବାନି କେମିତି ଲୋକ, ଆଙ୍କ ସଂସ୍ପର୍ଶରେ ଆମେ ଆସିନେ, ମୁଁ ଜାଣିପାରିବିନି କେମିତି ଲୋକ ବୋଲିକିରି।
ଆଚ୍ଛା, ହଁ, ତେବେ ବି କ'ଣ ଭାବୁଛନ୍ତି, କ'ଣ କ'ଣ ଶୁଣିଛନ୍ତି?
ଲୋକ ସେମିତି ବଦମାସ ନହେଲେ ଏମିତି କାମ କରିପାରିବ କି?
ହଁ,
ତ ବଦମାସ ଲୋକ ହେଇଥିବ, ନହେଲେ ଏମିତି କାମ କେବେ ବି କରିପାରିବନି।
ହୁଁ, ଗୋଟେ ମାଟି ଖୋଳିକି ପୋତି ଦେବାଟା ନା କ'ଣ?
ହଁ, ନା, ଆକ ଆହୁରି କେତେ ଲୋକ ଥିବେ ନା ଖୋଳାଖୋଳି କରିବା ପାଇଁ, ନହେଲେ ସେ କେମିତି ଏକୁଟିଆ ଏତେ ଖୋଳିପାରିବ? ଏକୁଟିଆ କ'ଣ ଖୋଳିପାରିବ? କେବେ ଖୋଳିପାରିବ? ଆହୁରି 10 ଫୁଟ ତଳେ ଶବଟା ଅଛି, ମାନେ ସେ ତ ଆହୁରି କେତେ ଲୋକ ମିଶିକିରି ଖୋଳିଥିବେ ନା। ତାପରେ ଜରି ଫରି ଗୁଡ଼େଇକି ସେ ନେଇକିରି ପୋତିଛି, ଆହୁରି କେତେ ଲୋକ ତାର ସଂସ୍କୃତ ଥିବେ, ସମ୍ପୃକ୍ତ ଥିବେ ସେଥିରେ, କିଏ କହିବ?
ତଦନ୍ତ ହବା କଥା, ତଦନ୍ତ ହବା କଥା।
ଆଁ, ତଦନ୍ତ ନିହାତି ଦରକାର ନା, ୟାର ତଦନ୍ତ ନିହାତି ଦରକାର, ଇମିଡ଼ିଏଟ୍ ତଦନ୍ତ ଦରକାର।
ଠିକ୍ ଠିକ୍, ବଢ଼ିଆ। ସେ ଲୋକର କ'ଣ ହେବେ ଟିକେ କୁହନ୍ତୁ ନା କ'ଣ?
ମୋ ନାମ ହେଲା ଜୁଜୁ ବେହେରା, ମୋ ଘର ପଡ଼ାସ୍ତିଆ।
ହଁ,
ମୋ ଝିଅର ଭଉଣୀ ହେବ ସେଟା, ଆଉ ଯେଟା ତାଙ୍କ ମା ମୋ ମାଇଁ ହେବେ।
ଶୁଭୁନି। କ'ଣ ଗଣ୍ଡଗୋଳ ହେଇଥିଲା ଆକ୍ଚୁଆଲି, କ'ଣ ପାଇଁ ମର୍ଡର ହେଇଛି ବୋଲି ଭାବୁଛନ୍ତି?
ବାବୁଜନ ସେ ଆଗରୁ ସେମିତି ଧମକା ଚମକା କରିଥିଲା, ତ ସିଜରିଂ ହେଇକି ଛୁଆ ହେଇଥିଲା, ସେ ଗୁଇଠା ମାରିକି ତା ପେଟରେ ଇଏ ସିଲେଇଟା ଖସେଇ ଦେଇଥିଲା। ତ ତାପରେ ଯାଇକି ଘରେ ଥିଲା, ଘରୁ ଫେର ଆଣିକି ଛାଡ଼ିଥିଲେ।
କେତେ ଦିନ ହେଲା?
ହଁ, ଏଇଟା ହେଇଯିବ 3-4 ମାସ ଖଣ୍ଡେ ହେଇଯିବ ନା, 3-4 ମାସ ଖଣ୍ଡେ ହେଇଯିବ।
ହୁଁ ହୁଁ ହୁଁ
ତାପରେ ଏବେ 15 ଦିନ ତଳେ ଆଣିକି ଛାଡ଼ିଥିଲେ। ମା ଝିଅ, ତାର ମାଇଁ ଆସିଥିଲା, ଭଉଣୀଟା ଆସିଥିଲା, ଆଉ ତା ଭାଇଟା ଗୋଟେ ଆସିଥିଲା। ତା ଭାଇକୁ ରଖିଲାନି, ଖାଲି ଶାଶୁକୁ ବୋହୂକୁ ରଖିଲା, ଆଉ ଶଳାଟାକୁ ପଠେଇଦେଲା।
ଆଚ୍ଛା,
ତ ପଠେଇଦେଲା ଯେମିତି, ତାପରେ ତ ସେ ତାର ପଳେଇଲା ଜିନିଷଟା। ଏମାନେ ତାଙ୍କର ଥିଲେ ଘରେ। ତାପରେ 2-3 ଦିନ ପରେ ସେ ଭାଇ ଛୁଆଟା ଦେହ ଟିକେ ଖରାପ ହେଲା, ତ ଦେବାଶିଷକୁ ଫୋନ୍ ମାରାଗଲା, ଆଉ ତ ତୁମର ଶଳାର ଦେହ ଖରାପ ଅଛି, ଆଉ ତୁମ ଶାଶୁକୁ ପଠେଇ ଦିଅ ଘରକୁ।
ହୁଁ ହୁଁ ହୁଁ
କହିଲା ସେ ତ ନାହିଁନି ଏଠି, ସେ ନାହିଁନି ଏଠି, ଜିନିଷଟା ପଳେଇଛି। ତ ସେଇଠୁ ଆମକୁ ଡାଉଟ୍ ଆସିଲା ଜିନିଷଟା। ତାପରେ ଆମେ ବି ଖୋଜାଖୋଜି କଲେ। ତାପରେ ରବି ସାର୍ ଯିଏ ଅଛନ୍ କି ଗୋଟେ କୁମାରପାଳର ନା, କୁମାରପାଳର ରବି ସାର୍, ସେ ୟା ତରଫରୁ ତାଙ୍କରକୁ ପଇସା ପତ୍ର ବି ପଠାନ୍ ଫୋନ୍ ପେରେ। ଏଇ ରିସେଣ୍ଟ ବି 2-3 ହଜାର ଖଣ୍ଡେ ପଠେଇଛନ୍, 2-3 ହଜାର ଟଙ୍କା ଖଣ୍ଡେ। ସେମାନେ କହୁଛନ୍ତି ଚେନ୍ନାଇ ପଳେଇଛନ୍, ଇଏ ପଳେଇଛନ୍, ନହେଲେ କାହା ସାଙ୍ଗରେ ପଳେଇଥିବେ, ଏଇ ଟାଇପ୍ର ସେ କଥା କହିଲେ।
ଆଚ୍ଛା,
ଆଜି ବି ଫୋନ୍ ମାରିଲେ ଜିନିଷଟା ଉଲ୍ଟିଆ ପୁଲ୍ଟିଆ କଥାବାର୍ତ୍ତା କଲେ ଜିନିଷଟା, ନା ତୁମେ ଖୋଜ, ଏ ଖୋଜ ଜିନିଷଟା, ଆମେ କାହିଁକି ଖୋଜିବା ଜିନିଷଟା, ଏଇ ଟାଇପ୍ର ସବୁ କଥାବାର୍ତ୍ତା କହିଲେ। ତ ଆମେ ଆଜି ଆସିଥିଲେ ଜିନିଷଟା ଥାନାରେ ପଚାରିଲେ ଜିନିଷଟା, ଥାନାର OIC sir କହିଲେ ଜିନିଷଟା, ନା ଆଉ ମୁଁ ତ କହିଥିଲି, ଆଉ କିଛି ଖବର ପାଇନି, ତୁମେ କିଛି ଖବର ପାଇଛ କି? ଆମେ କହିଲେ ନାଇଁ, ଆମେ କିଛି ଖବର ପାଇନେ। ତାପରେ କହିଲେ ଆଉ ଠିକ୍ ଅଛି, ଆମେ ଖବର ପାଇନେ ଜଣେଇବା।
ତାପରେ ଜଣା ପଡ଼ିଲା ଏଇଠି।
ନା, ସେ OIC sir କହିଲେ ଖବର ପାଇନେ ଜଣାପଡ଼ିବ। ତାପରେ ଆମେ ସେଠି ଦାବି କଲେ ଜିନିଷଟା, ନା ଆଉ ତାଙ୍କ ଘରକୁ ଚାଲ, ତାକୁ ଆରେଷ୍ଟ କର ଜିନିଷଟା, ପଚାରିଲେ ଜିନିଷଟା ଜଣାପଡ଼ିବ ଜିନିଷଟା। ତାଙ୍କ ଘରକୁ କାହିଁକି ଆରେଷ୍ଟ କରୁନା ଜିନିଷଟା? ଆଜକୁ 19 ଦିନ ଖଣ୍ଡେ ଏଇତାକୁ ହେଲାନି, ତ ମାରିଛନ୍ କି କୁଆଡ଼େ ପଠେଇ ଦେଇଛନ୍, ଚାଲାଣ କରି, ଆମେ ତ ଜାଣିନି ଜିନିଷ ଗୁଡ଼ା। ତାପରେ ଏବେ ଦାବି ତାକୁ ଫାଶୀ ହଉ, ଆମର ଏ ଦାବି।
ଏବେ କ'ଣ ଦାବି କରୁଛନ୍ତି?
କେନ ମା ଝିଅକୁ ଦୁଇ ଜଣ ସାରାକୁ ମାରିଦେଇଛି, ମାନେ ଆମର ଗୋଟେ ଦାବି, ତାକୁ ଫାଶୀ ହଉ। ଏମିତି ଲୋକକୁ ଏ ସମାଜରେ ରଖିବାର ଅଧିକାର ନାହିଁ। ଏତିକି ଆମର ଦାବି।
ତେବେ ପରିବାର କଳହର କରୁଣ ପରିସ୍ଥିତି, ସ୍ୱାମୀ ସାଜିଲା ରାକ୍ଷସ ଆଉ ରଚିଦେଲା ସ୍ତ୍ରୀ ଓ ଶାଶୁର ଜଘନ୍ୟ ହତ୍ୟାକାଣ୍ଡ। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।